ଭଦ୍ରକ ଜିଲ୍ଲା ଧାମନଗରରେ ବଢିଲା 48 ଘଣ୍ଟା ସଟଡାଉନ। ଭଦ୍ରକ ଜିଲ୍ଲା ସ୍ଥାନୀୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ନୂତନ ନାମା ନିର୍ଦ୍ଦେଶ ଜାରି କରାଯାଇଛି। ଧାମନଗର ବିଜ୍ଞାପିତ ଅଞ୍ଚଳ ସାପ୍ତାହିକ ସଟଡାଉନ ସହ ଅଧିକ 48 ଘଣ୍ଟା ବଢ଼ାଇ ଦିଆଯାଇଛି। ଅଗଷ୍ଟ 15 ତାରିଖ 11 ଘଣ୍ଟିକା ଠାରୁ 19 ଅଗଷ୍ଟ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି ଏବଂ ଏଥିସହ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଚଳିତ ଅଗଷ୍ଟ 19 ତାରିଖ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସକାଳ 5 ଘଣ୍ଟିକାରୁ ଅପରାହ୍ନ 2 ଘଣ୍ଟିକା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଧାମନଗର ଏନ୍ଏସି ଅଫିସ ତରଫରୁ ଗାଡ଼ି ବୁଲି ଗାଁ ଓ ବଜାର ପ୍ରଚାର କରିବା ସହ ଜନସାଧାରଣଙ୍କୁ ସଚେତନ କରାଇବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବିଜ୍ଞାପିତ ଅଞ୍ଚଳର ସମସ୍ତ ଜନସାଧାରଣ ଓ ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ଏହି ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେଗୁଡ଼ିକ ହେଲା, ଧାମନଗର ବିଜ୍ଞାପିତ ଅଞ୍ଚଳକୁ ଆସନ୍ତା 15 ଅଗଷ୍ଟ 2020 ରିଖ ଦିନ 11ଟା ଠାରୁ 19 ଅଗଷ୍ଟ 2020 ରିଖ ସକାଳ 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରାଗଲା। ଏହି ଦିନମାନଙ୍କରେ କେବଳ ଔଷଧ ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ଔଷଧ ବ୍ୟବସାୟୀମାନେ 24 ଘଣ୍ଟା ଘରେ ଘରେ ଔଷଧ ପହଞ୍ଚାଇ ପାରିବେ। ଏହି ସଟଡାଉନ ଅବଧି ସରିବା ପରେ, ଅର୍ଥାତ୍ 19 ଅଗଷ୍ଟ 2020 ରିଖ ଠାରୁ ତା 31 ଅଗଷ୍ଟ 2020 ରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଓ ଘରୋଇ କାର୍ଯ୍ୟାଳୟ ଇତ୍ୟାଦି କେବଳ ସକାଳ 5ଟା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ନୂତନ ନିର୍ଦ୍ଦେଶନାମାକୁ ମାନନ୍ତୁ, ଅଯଥା ବାହାରକୁ ବାହାରନ୍ତୁ ନାହିଁ। ବୟସ୍କ ବ୍ୟକ୍ତି, ଶିଶୁ ଏବଂ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ଆଦୌ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଯେଉଁମାନେ ବାହାରକୁ ବାହାରୁଛନ୍ତି, ନିଶ୍ଚିତ ଭାବରେ ମାସ୍କ ଦ୍ୱାରା ନିଜର ନାକ ଓ ପାଟିକୁ ଘୋଡ଼ାଇ ବାହାରନ୍ତୁ। ବାହାରେ ଯେକୌଣସି ସ୍ଥାନରେ ଛେପ ପକାନ୍ତୁ ନାହିଁ। ନିଜର ଆଖି, ନାକ ଓ ପାଟିକୁ ବାରମ୍ବାର ଛୁଅନ୍ତୁ ନାହିଁ। ବାହାରକୁ ଫେରିବା ପରେ ସାବୁନ ସାହାଯ୍ୟରେ ନିଜର ହାତକୁ ଭଲ ଭାବେ ଧୁଅନ୍ତୁ। ଏହାଦ୍ୱାରା ଆପଣ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ। ତେଣୁ ନିଜେ ସଚେତନ ହୁଅନ୍ତୁ ଓ ଅନ୍ୟମାନଙ୍କୁ ସଚେତନ କରି କରୋନା କବଳରୁ ରକ୍ଷା କରନ୍ତୁ।